ଗାଇଜ୍, ଜୟ ଜଗନ୍ନାଥ। ଆଉ ଯେନେ ତ କାଲି ରାତି ରାତି ପଳେଇ ଆସିଥିଲି ଭାଇ। ଯେ କାଣା ମାନେ ବିଶ୍ୱାସ କର, କଥାରେ ଅଛି ଯଦି ଧୀର ପାଣି ପଥର କାଟ, ଅତି ତରତର ହେଲେ ତ ସେମିତି ହେବ ଭାଇ। ଦେଖିପାରୁଥିବେ, ଆସିଲା ଭୁଲ ବଶତଃ ଆମର ଯେନ୍ଟା ଗାଡ଼ିର ଟଲି ଟାୟାର ଫାଟି ଯାଇଥିଲା, ଦେଖିପାରୁଥିବେ। ଦେଖ, ଏନ୍ତା ଭାଇ ଫାଟି ଯାଇଥାଏ ଭାରି ଖତରନାକ ଭାଇ। ମାନେ ଏନ୍ତା ଫାଟଲା ଭାଇ, ଦେଖିପାରୁଥିବେ, ଏଟା ଯେନ୍ ୱେଲ୍ଡିଂ ନାହିଁ, ଯେନ୍ଟା କେତେ ମଜବୁତରେ ୱେଲ୍ଡିଂ ମାରା ହେଇଥିଲା। ଦେଖ, ଆସ୍କ୍ରୁ ଯେନ୍ଟା ୱେଲ୍ଡିଂ ପୁରା ପେଲେଇ ଦେଇଛେ ବାହାରକେ ଭାଇ, ବିଶ୍ୱାସ କର। ବୋଲେ ଟାୟାର ପୁରା ଏନ୍ତା ପୁରା ଖରାପ ଫାଟି ଟାୟାର ଯେ। ଆଉ ଆମର ଟକା ତ ବର୍ତ୍ତମାନ ଟାୟାର ଖୋଲିବାର ସେ ବିଜି ରହିଯାଇଛି, ଦେଖିପାରୁଥିବେ। ବିଶ୍ୱାସ କର, ହେଲ୍ପର ରହିବାଟା ବି ଖାମଖିଆଲ ନାହିଁ ମୋ ଭାଇ, ବହୁତ କଷ୍ଟ, ବହୁତ ତକଲିଫ ସହିବାକୁ ପଡ଼ିବ।
ଟାୟାର ଫାଟିଗଲେ ବି କରିବାକୁ ପଡ଼ିବ।
ସେଥିଲାଗି ସବୁ କାମରେ ଭାଇ କଷ୍ଟ ଅଛି, ସେଥିଲାଗି ମାନେ କଷ୍ଟ କଲେ ହିଁ ଫଳ ମିଳିଥାଏ। ହ୍ୟାଲୋ ଗାଇଜ୍।
ପଇସା ମିଳିଥାଏ।
ଆମ ସେସବୁ ଜିନିଷ ଲୋଭ ଫୋଭ ନୁହଁ। ହଉ, ଦେଖିବା ତାର ଖୋଲି ଫୁଲନା ଲଗାନା ପଡ଼ିବା, କାରଣ ଏଇଟା ଆମର ହେଉଛି 6 5ଟା 5:30ର ଘଟଣା। ଆମ ଗାଡ଼ିରେ ଜେକ୍ ନାହିଁ, ଜେକ୍ ଅଛି, ଏଇଟା ମାନେ ଜେକ୍ ଖରାପ, ମାନେ ଖରାପ ହେଇଯାଇଛି, ସେଥିଲାଗି ଆଉ ଟାୟାର ଖୋଲି ଖୋଲା ପାରିଲୁନି। ଆମ କମ୍ପାନୀ ଗାଡ଼ି ସେ ଆସିଥିଲା ଜଷ୍ଟ, ସେ ଏବେ ବି ତ ପହଞ୍ଚିଛି। ଆଉ ଏ 15 ଦିନ ତା ଗାଡ଼ିରୁ ଜଗ୍ ଫରା ଜଗ୍ ଉଠେଇକିନା ଆଉ ବର୍ତ୍ତମାନ ଟାୟାର ଫାୟାର ଖୋଲା ଖୋଲି ଚାଲିଛି, କାରଣ ମେସିନ୍ରେ ଖୋଲି ଦିଆହେବ। ସେମିତି ଯଦି ଟାୟାର ଭଲ ଥାନ୍ତା ବୋଲେ ହାତରେ ଖୋଲିଦେଲା ଗୋଟେ ପ୍ରକାର ଖୋଲି ଯାଇଥା, କାରଣ ଟାୟାର ଫାଟି ଯାଇଛି ନା। ଆମେ ଏତେ ସବୁ ଯେଉଁ ଷ୍ଟଡ୍ ନଟ୍ ନାହିଁ, ସବୁ ପୁରା ହେଭି ଟାଇଟ୍ ହେଇଯାଇଥିବ। ସେଥିପାଇଁ ଯେତେ ନାଚି ନାଚି ଖୋଲିଲେ ବି ଆମର ଜଗ୍ ରଡ଼ରେ କେତେବେଳେ ଖୋଲିବନି। କ'ଣ କରିବା ଭାଇ, କିସ୍ମତ ଖରାପ ଥିଲେ ତ ଏନ୍ତା ହେବ ଆଉ। ଗାଇସ୍।